ଏସ୍ଟିଏଫ୍କୁ ଆଉ ଏକ ମିଳିଛି ବଡ଼ ସଫଳତା। ମୁଁ ବର୍ତ୍ତମାନ ରହିଛି ଏସ୍ଟିଏଫ୍ ଅଫିସ୍, ଭୁବନେଶ୍ୱର ସ୍ଥିତ ଏସ୍ଟିଏଫ୍ ଅଫିସ୍ ପରିସରରେ ରହିଛି ଏବଂ ଏସ୍ଟିଏଫ୍ ପରିସର ଯେଉଁ ଏସ୍ଟିଏଫ୍ ଟିମ୍କୁ ଯେଉଁ ସଫଳତା ମିଳିଛି, କ'ଣ ସେ ସଫଳତା ସମ୍ପର୍କରେ ଆପଣଙ୍କୁ ସୂଚନା ମୁଁ ଦେଉଛି ଏବଂ ମୋର ସହଯୋଗୀ ଓମକାର ମହାନ୍ତି ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଦେଖୁଛନ୍ତି, ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ ନୋଟ୍ ଏଇଠି ଜମା ହେଇଛି। ଏହାର ପରିମାଣ ହେଉଛି ପାଖାପାଖି 65 ଲକ୍ଷ ରହିଛି। 2000 ଟଙ୍କିଆ ବଣ୍ଡଲ ରହିଛି, 500 ଟଙ୍କିଆ ବଣ୍ଡଲ ରହିଛି, 100 ଟଙ୍କିଆ ବଣ୍ଡଲ ରହିଛି, 200 ଟଙ୍କିଆ ବଣ୍ଡଲ ରହିଛି। ଏଭଳି ପାଖାପାଖି ବା ପ୍ରାୟ 65 ଲକ୍ଷ ଟଙ୍କା ଜବତ କରିଛି ଏସ୍ଟିଏଫ୍ ଟିମ୍। ତା ସହିତ ଦେଖିପାରୁଥିବେ ତିନିଟି ବନ୍ଧୁକ, ସୋଫିଷ୍ଟିକେଟେଡ୍ ବନ୍ଦୁକ ବୋଲି ଯାହାକୁ କହୁଛନ୍ତି ପୋଲିସ, ତିନିଟି ବନ୍ଧୁକ ଏବଂ 48ଟି ଅଫୁଟା ଗୁଳି ବା ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ଦୁଇଟି ଏଟିଏମ୍ କାର୍ଡ଼ ରହିଛି, ତିନିଟି ସ୍ମାର୍ଟଫୋନ୍ ଏବଂ ଗୋଟେ ବଡ଼ ବ୍ରାଣ୍ଡେଡ୍ କମ୍ପାନୀର ଟ୍ୟାବ୍କୁ ମଧ୍ୟ ଜବତ କରାଯାଇଛି। ତା ସହିତ ଦେଖିପାରୁଥିବେ ଟଙ୍କା ଗଣୁଥିବା ଯେଉଁ ମେସିନ୍, ଟଙ୍କା ଗଣୁଥିବା ମେସିନ୍, ତା ସହିତ ଯେଉଁ ବ୍ରାଉନ୍ ସୁଗାରକୁ ଛୋଟ ଛୋଟ ଜରିରେ ବା ପାଉଚରେ ପାଉଚ କରିକି ଯେଉଁ ବିକୁଛନ୍ତି ଏବଂ ପାଉଚକୁ ସିଲ୍ କରିକି ବିକୁଛନ୍ତି, ସେ ମଧ୍ୟ ଜବତ କରାଯାଇଛି। ପାଖାପାଖି 3ରୁ 4 କେଜି ଓଜନର ବ୍ରାଉନ୍ ସୁଗର ମଧ୍ୟ ଜବତ କରାଯାଇଛି। ସେ ଯଦି ବ୍ରାଉନ୍ ସୁଗର ବର୍ତ୍ତମାନର ମାର୍କେଟ ମୂଲ୍ୟ ଯଦି ଧରାଯାଏ, ତାହେଲେ ସିଏ ପାଖାପାଖି 3ରୁ 4 କୋଟି ଟଙ୍କାର ବ୍ରାଉନ୍ ସୁଗର ମଧ୍ୟ ଜବତ ହେଇଛି। ଏସ୍ଟିଏଫ୍ କୌଣସି ସୂତ୍ରରୁ ତାଙ୍କୁ ମିଳିଥିବା ସୂତ୍ର ଅନୁସାରେ ସେ ନୟାଗଡ଼ PWD ଲେନ୍ରେ ଗୋଟେ ଘରକୁ ଚଢ଼ଉ କରିଥିଲେ। ଚଢ଼ଉ କରିବା ଅବସ୍ଥାରେ ସେ ସେଇ 3ରୁ 4 କିଲୋଗ୍ରାମର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଏବଂ ଏତିକି 65 ଲକ୍ଷ ଟଙ୍କା, ତିନିଟି ପିଷ୍ଟଲ ଏବଂ ଅଫୁଟା ଗୁଳି ଜବତ ହେଇଛି। ସେଥିମଧ୍ୟରୁ ଯିଏ ମୁଖ୍ୟ ଅଭିଯୁକ୍ତ କେ ଭିକି ରାଓକୁ ଏସ୍ଟିଏଫ୍ ଗିରଫ କରିବାରେ ସଫଳ ହେଇଛି। କିନ୍ତୁ ଶିବପ୍ରସାଦ ଦାସ ଯିଏ ଏଇ ଯେଉଁ ବ୍ରାଉନ୍ ବାହାର ରାଜ୍ୟରୁ ଏବଂ ବାହାର ଦେଶରୁ ମଧ୍ୟ ବ୍ରାଉନ୍ ସୁଗାର ଆଣିକି ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ବ୍ୟବସାୟ କରିକି ଚଳୁଥିଲେ ଏବଂ ବ୍ୟବସାୟର ଜାଲ ବିଛାଇଥିଲେ, ବ୍ରାଉନ୍ ସୁଗାର ବ୍ୟବସାୟର ଜାଲ ବିଛାଇଥିଲେ ମାଷ୍ଟର ମାଇଣ୍ଡ ଶିବପ୍ରସାଦ ଦାସ ଫେରାର ଅଛନ୍ତି। ଏବଂ ଏଥିରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏଇ ଯେଉଁ ବ୍ରାଉନ୍ ସୁଗାର ବ୍ୟବସାୟରେ, ସେମାନଙ୍କୁ ମଧ୍ୟ ଏସ୍ଟିଏଫ୍ ନଜର ରଖିଛି, ସେମାନଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛି ଏବଂ ଶିବପ୍ରସାଦ ଦାସକୁ ଗିରଫ କରିବା ପାଇଁ ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରିକି ଗିରଫ କରିବା ପାଇଁ ମଧ୍ୟ ଯୋଜନା କରୁଛି। ଏବଂ କେଉଁଠି କେଉଁ ସୂତ୍ରରୁ ଏସ୍ଟିଏଫ୍କୁ ଖବର ମିଳିଥିଲା ଏବଂ ଏଇ ଯେଉଁ ଗିରଫ କରାଯାଇଥିଲା, ଚଢ଼ଉ କରାଯାଇଥିଲା, ସେ ଚଢ଼ଉ ଟିମ୍ରେ କେତେ ଜଣ ପୋଲିସ ଅଧିକାରୀ ସମ୍ପୃକ୍ତି ରହିଥିଲେ ଏବଂ କେଉଁ ପରିସ୍ଥିତିରେ ଏତେ ଟଙ୍କା, ମୋବାଇଲ, ବନ୍ଧୁକ ଏବଂ ଟଙ୍କା ଗଣିବା ମେସିନ୍ ଜବତ କରିଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏ ସମ୍ପର୍କରେ ସୂଚନା ଦେବେ, ତାହାକୁ ହିଁ ଅପେକ୍ଷା। ତ ନିଶ୍ଚିତ ଭାବରେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ଦାସ ଫେରାର ଅଛନ୍ତି, ତାକୁ ଗିରଫ କରିବାରେ ଏସ୍ଟିଏଫ୍ ଟିମ୍ କେବେ ସଫଳ ହେଉଛି। କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।